ମୁଣ୍ଡରେ ଧୋବ ଫରଫର ଲମ୍ବା କେଶ, ଦେହରେ ଧୋତି ଏବଂ ସମ୍ବଲପୁରୀ କୁର୍ତ୍ତା ସାଙ୍ଗକୁ କପାଳରେ ଚନ୍ଦନ ଟିପା। ହସ ହସ ମୁହଁରେ ଗଛ ଏବଂ ଭଗବାନଙ୍କ ଚର୍ଚ୍ଚା। ଇଏ ଗଛ ପ୍ରେମରେ ପାଗଳ, ଯାହାଙ୍କୁ ସ୍ଥାନୀୟ ବାସିନ୍ଦା ଗୋପୀ ବାବା ବୋଲି ସମ୍ବୋଧନ କରନ୍ତି। ଗୋପୀନାଥ ସିଂ, ବୟସ 70ରୁ ଅଧିକ, ଘର ମୟୂରଭଞ୍ଜର ଇଟାମୁଣ୍ଡିଆ ଗାଁ। ଏକ ଗରିବ ଆଦିବାସୀ ପରିବାରରେ ଜନ୍ମଗ୍ରହଣ କରିଥିବା ଗୋପୀ ବାବା ପିଲାଟି ଦିନରୁ ଆଧ୍ୟାତ୍ମିକ ଚିନ୍ତା ଚେତନାରେ ଅନୁପ୍ରାଣିତ। ମାତ୍ର 12 ବର୍ଷ ବୟସରୁ ଗଛ ବାବଦରେ ଜାଣିବା ଏବଂ 30 ବର୍ଷ ବୟସରୁ ଗଛ ଲଗାଇ ତାର ସୁରକ୍ଷା ପାଇଁ କାମ କରିଚାଲିଛନ୍ତି। ସେଦିନର ଯୁବକ ଆଜି ବୃଦ୍ଧ, ତଥାପି ଗଛ ପ୍ରତି ତାଙ୍କ ଭଲ ପାଇବା ଟିକେ ବି କମିନି। ଟାଙ୍ଗର ଭୂଇଁରେ ଜଙ୍ଗଲ ସୃଷ୍ଟି କରିଥିବା ସ୍ରଷ୍ଟା ଗୋପୀନାଥ ସିଂ।
ଗଛକୁ କାଟିକି ବିକ୍ରି କରିକି ବଡ଼ ଲୋକ ହେବା, ହାତୀ ଦାନ୍ତକୁ ନେଇକି ତାଙ୍କୁ ମାରିବା, ଶିକାର କରିବା ଏବଂ ଭାଲୁର ଚମଡ଼ା ନା ବାଘର ଚମଡ଼ାକୁ ମାରିବା, ଜୀବଜନ୍ତୁଙ୍କୁ ମାରିବା ଏବଂ କେମିତିକା କୋଟିପତି ହେବା ଗୋଟିଏ ରାତି ଭିତରେ, ଏଇ ଯେଉଁ ସ୍ୱପ୍ନ ଦେଖୁଛନ୍ତି ମଣିଷ, ଯଦି ଏସବୁ କାମ କରନ୍ତି, ଜୀବକୁ ଯଦି ନ ଚିହ୍ନିବେ, ତାହେଲେ ଧ୍ୱଂସ ହେବ ଦିନେ ନା ଦିନେ ପୃଥିବୀ। ଏକଥା ଭଗବାନଙ୍କର ଆଶୀର୍ବାଦ ବୋଲିକି ମୁଁ ଭାବୁଛି।
ହାତ ଏଇ ଦୃଷ୍ଟିରୁ ଅଛି ଯେ ବାବାଙ୍କୁ ଆଜି ସେ ଜାଗାକୁ ପ୍ରେସିଡେଣ୍ଟ କରି ପଠେଇଥିବାରୁ ଜଙ୍ଗଲ କମିଟି ବିଭାଗରୁ ବାବା କ'ଣ କରିଛନ୍ତି, ଏ ଜମିକୁ ଜବରଦଖଲରୁ ଗାଁ ଗ୍ରାମବାସୀଙ୍କ ମାଧ୍ୟମରେ ଛଡ଼େଇକି ଆଜି ଅଁଳାବାଡ଼ିରେ ପରିଣତ କରିଛନ୍ତି, ଯାହାଫଳରେ କି ଗୋଟେ ଔଷଧୀୟ ବାଗାନ ହେଇପାରିଛି।
ପ୍ରତିଦିନ ନିତ୍ୟକର୍ମ ସାରି ଗାଁ ଶିବ ମନ୍ଦିରରେ ଦର୍ଶନ କରିବା ପରେ ଆରମ୍ଭ ହୁଏ ଗଛ ସହିତ ଜୀବନ। ଏଥିପାଇଁ 40 ବର୍ଷ ଧରି ଅନେକ ସଂଘର୍ଷ କରିବାକୁ ପଡ଼ିଛି। ଲୋକଙ୍କୁ ସଚେତନ କରି 160 ହେକ୍ଟର ଜମିରେ ଜଙ୍ଗଲ ସୃଷ୍ଟି କରିଛନ୍ତି। 2000ରୁ ଅଧିକ ଅଁଳା ଗଛ ଲଗାଇଛନ୍ତି। ଶାଗୁଆନ, ଶାଳ, ପିଆଶାଳ, ଆକାଶୀ, ଅର୍ଜୁନ ଏବଂ ଅନେକ ଔଷଧୀୟ ବୃକ୍ଷ ଲଗାଇ ଘଞ୍ଚ ଜଙ୍ଗଲ ତିଆରି କରିଛନ୍ତି ଗୋପୀ ବାବା, ଯେଉଁ ଜଙ୍ଗଲରେ ଏବେ ଅନେକ ବନ୍ୟଜନ୍ତୁ ଘର କଲେଣି। ପ୍ରଥମେ ଗୋପୀନାଥ ନିଜ ଜଙ୍ଗଲରେ ପ୍ରହରା ଦେଉଥିଲେ। ଏବେ ତାଙ୍କୁ ଅନୁସରଣ କରୁଥିବା ଲୋକଙ୍କୁ ନେଇ ସେ ଏକ ଜଙ୍ଗଲ ସୁରକ୍ଷା ସମିତି କରିଛନ୍ତି। ସମିତି ସଦସ୍ୟ ପାଳି କରି ଜଙ୍ଗଲ ଜଗୁଛନ୍ତି।
ବିଭିନ୍ନ ପିଲାମାନଙ୍କୁ ବି କିଛି ସେମାନେ ଉପଦେଶ ଦେଉଥିଲେ ଯେ ବିଭିନ୍ନ ଜାଗାରେ ଗଛ ଲଗାଅ, ଭବିଷ୍ୟତରେ ଆମର ଏଇ ଯେଉଁ ପୃଥିବୀ ପୃଷ୍ଠରେ ଯେଉଁ ପରିବେଶ ଯେଉଁ ନଷ୍ଟ ହେଉଛି, ପରିବେଶ ଖରାପ ହେଉଛି, ସେଥିରୁ ଆମେ ବଞ୍ଚିପାରିବା।
ଏଇସବୁ କାମରେ ସେ ଦୀର୍ଘ 40 ବର୍ଷ ହେଲା ଆମକୁ ସାହାଯ୍ୟ କରି ଆସୁଛନ୍ତି। ଆମ ରିପବ୍ଲିକ୍ ଡେ ଯେଉଁ ହେଉଛି, ତାଙ୍କୁ ଇନଭାଇଟ୍ କରାଯାଇଛି। ଆମେ ବି ବହୁତ ଖୁସି। ସେ ଗୋଟେ ସମାଜ ରୋଲ୍ ମଡ଼େଲ୍ ହିସାବରେ ବାହାରିଛନ୍ତି। ତାଙ୍କୁ ଦେଖି ଯୁବପିଢ଼ି ବି ଅନୁପ୍ରାଣିତ ହେବେ, ସେଇଟା ଆମେ ଆଶା କରୁଛୁ।
ଗୋପୀ ବାବାଙ୍କ ଗଛ ପ୍ରେମକୁ ନେଇ ଦିଲ୍ଲୀ ଦରବାରରେ ବି ଚର୍ଚ୍ଚା। ଜଳବାୟୁ ପରିବର୍ତ୍ତନ ସମୟରେ ପ୍ରକୃତି ପାଇଁ ତାଙ୍କର ଏହି ଅବଦାନକୁ ନେଇ ତାଙ୍କୁ ଦିଲ୍ଲୀ ଡକାଯାଇଛି। 76ତମ ସାଧାରଣତନ୍ତ୍ର ଦିବସରେ ତାଙ୍କୁ କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରଣାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବ।
ଗୋପୀନାଥ ସିଂ ବା ଗୋପୀ ବାବା, ଏହା କେବଳ ଖାଲି ନାଁ ନୁହଁ, ଏହା ପରିବର୍ତ୍ତନର ଏକ ନୂଆ ଅଧ୍ୟାୟ। କୁହାଯାଏ, ଗଛ ବଞ୍ଚିଲେ ବା ବୃକ୍ଷଲତା ବଞ୍ଚିଲେ ଜୀବଜଗତ ବଞ୍ଚିବ। ତେଣୁ ନୂଆ ଜଙ୍ଗଲ ସୃଷ୍ଟି କରିବା ଏବଂ ତାକୁ ସୁରକ୍ଷା ଦେବା ଦିଗରେ ଗୋପୀ ବାବାଙ୍କର ଏହି ମହତ୍ କାର୍ଯ୍ୟ ବା ମହତ୍ ଉଦ୍ଦେଶ୍ୟ ଆଗାମୀ ଭବିଷ୍ୟତ ପାଇଁ ବା ଆଗାମୀ ପିଢ଼ିଙ୍କ ପାଇଁ ଏକ ବଡ଼ ଉଦାହରଣ। ମୟୂରଭଞ୍ଜରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%।
ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker. So don't miss out the sale.
And do visit the store now.
Happy shopping.